ଗଣଆନ୍ଦୋଳନ। ବିଦ୍ୟୁତବିଭାଗର ଜନବିରୋଧୀ କାର୍ଯ୍ୟ ବିରୋଧରେ 8 ଦଫା ଦାବି ନେଇ ଗଣଆନ୍ଦୋଳନ। କଟକ ଜିଲ୍ଲା ସାଲେପୁର ବ୍ଲକ ମଧୁସୂଦନ ବଜାର କମିଟି ପାଗା ଛକ ପକ୍ଷରୁ ଟିପିସିଓଡିଏଲ ବିଦ୍ୟୁତବିଭାଗର ଜନବିରୋଧୀ କାର୍ଯ୍ୟ ବିରୋଧରେ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବହୁ ଗ୍ରାମ ଟିପିସିଓଡିଏଲ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣଆନ୍ଦୋଳନ ସହ ପ୍ରତିବାଦ ସଭା ଅନୁଷ୍ଠିତ। ପ୍ରମୁଖ ଦାବିଗୁଡ଼ିକ ହେଲା ପ୍ରିପେଡ୍ ମିଟର ବାତିଲ, ଅଘୋଷିତ ବିଦ୍ୟୁତ୍ କାଟ, ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବା, ଅନଲାଇନ୍ ବିଦ୍ୟୁତ୍ ବିଲ୍ ପୈଠକୁ ବନ୍ଦ କରିବା, ବଜାରରେ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ରେ ପ୍ରିପେଡ୍ ମିଟର ଉଚ୍ଛେଦ, ବଜାର ଦୋକାନ ଗୃହ ଉପରେ ଯାଇଥିବା 11 କେଭି ଲାଇନ୍କୁ ସ୍ଥାନାନ୍ତରିତ କରିବା ଭଳି 8 ଦଫା ଦାବି ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିପିସିଓଡିଏଲ ସାଲେପୁର ଡିଭିଜନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧୁସୂଦନ ବଜାର କମିଟି ପକ୍ଷରୁ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ପ୍ରମୁଖ ଦାବିଗୁଡ଼ିକ ପୂରଣ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ସୁନାକର ବରାଳ, ମଧୁସୂଦନ ବଜାର କମିଟି ସମ୍ପାଦକ। ଗଣ ଆନ୍ଦୋଳନ ଅତି ଜରୁରୀ ହୋଇପଡ଼ିଛି। ଯେତେବେଳେ ଲୋକମାନେ ଏ ଦରଦାମ ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି, ସେତିକିବେଳେ ଏ ଯେଉଁ ଟିପିସିଓଡିଏଲ ଟାଟା କମ୍ପାନୀ ଏବଂ ସରକାରଙ୍କ ମଧୁଚନ୍ଦ୍ରିକାରେ ଯେଉଁ କମ୍ପାନୀ ଶାସନ କରୁଛି ବିଦ୍ୟୁତ ବିଷୟରେ ଏବଂ ଲୋକମାନଙ୍କ ଉପରେ ବହୁତ ଜୁଲମ କରୁଛି। ଜୋର ଜବରଦସ୍ତ ଏରିୟର ଆଦାୟ କରିକି ମାନେ ଲାଇନ୍ କାଟୁଛି, ଯେଉଁଟାକି ପୁରୁଣା ଏରିୟର, କରେଣ୍ଟ ବିଲ୍ ଆଦାୟ କରୁନାହିଁ ଏବଂ ଯେଉଁ ରିନୋଭେସନ୍ ନାଁରେ ଲୋକମାନଙ୍କଠୁ ବିଦ୍ୟୁତ ଶୁଳ୍କ ବୃଦ୍ଧି ଆଦାୟ କରୁଛି। ଏବଂ ବର୍ତ୍ତମାନ ଆମେ ମୁଖ୍ୟତଃ ପ୍ରିପେଡ଼୍ ଯେଉଁ ମିଟର ବସିଛି, ଆମେ ତାକୁ ବିରୋଧ କରୁଛୁ। ପ୍ରଥମ କଥା, ପ୍ରିପେଡ଼୍ ମିଟର ନାଁରେ ସିଏ ଲାଇନ୍ କାଟିଦେବ ଏବଂ ତାର ଜନସାଧାରଣ ତାର ବିପଦର ସମ୍ମୁଖୀନ ହେବେ ଏବଂ ଅବାରିତ ଭାବରେ ଲାଇନ୍ କଟିଯିବ। ଯେଉଁଥିପାଇଁ ଆମେ ଟାଟା କମ୍ପାନୀର ଯେଉଁ ଅଭିସନ୍ଧି ରହିଛି, ପ୍ରିପେଡ଼୍ ମିଟରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ଏହି ଆମର ଦାବି ରହିଛି, ମୁଖ୍ୟ ପ୍ରମୁଖ ଦାବି। ବିଭିନ୍ନ ଦାବିକୁ 15 ଦିନ ପର୍ଯ୍ୟନ୍ତ ସମୟ ଦେଇଛୁ ଏବଂ ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ।
ବସିଯାଆନ୍ତୁ, ଆମର ସଭା।
ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କରୁଛୁ ଏବଂ 15 ଦିନ ଟାଇମ୍ ଦେଉଛୁ। ଆମ ଜନସାଧାରଣଙ୍କ ଯେଉଁ ଦାବି ରହିଛି, 15 ଦିନ ଭିତରେ ଯଦି ତାର ପ୍ରଶମନ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ଆମର ଆହ୍ୱାନ।
ବହୁଗ୍ରାମର ପୂର୍ଣ୍ଣିମା ବସ୍ତିଆ, ମଧୁ ବଜାର କମିଟିର ମାର୍କେଟର ଘରର ଓନର୍। ମୁଁ ମାର୍କେଟରେ ରହୁଛି। ଆମର ମଧୁ ବଜାର ବ୍ୟବସାୟୀ ସଂଘ ଗୋଟେ ମାନେ ପ୍ରଥମ ସ୍ୱର ଉତ୍ତୋଳନ କଲା ଯେ ପ୍ରିପେଡ଼୍ ମିଟର ବସା ନଯାଉ ଏବଂ ସମସ୍ତ ଲୋକମାନଙ୍କ ହିତ ପାଇଁ ଏ ବଜାର ପ୍ରଥମେ ଯେହେତୁ ମଧୁବାବୁଙ୍କ ବଜାରର ସ୍ୱର ଉତ୍ତୋଳନଟା ପ୍ରଥମେ ଉଠିଛି, ସାରା ଓଡ଼ିଶା ବା ସାଲେପୁର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ସଚେତନ କରେଇଛନ୍ତି ଯେ ଏଭଳି ସଚେତନ ହୁଅନ୍ତୁ। ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଜୁଲୁମ ଚାଲିଛି, ସରକାର ପ୍ରଥମେ ସାମ୍ କମ୍ପାନୀ ପୁରେଇଲେ, ସାମ୍ ଆସିଲା, କିଛି ଟଙ୍କା ପବ୍ଲିକ ଲୋକମାନଙ୍କର ନେଇ ପଳେଇଲା, ସେଥିରେ କୌଣସି ଲୋକଙ୍କର ପଦକ୍ଷେପ ନେଲେ ନାହିଁ, ବହୁତ ଲୋକ ହନ୍ତସନ୍ତ ହେଇଛନ୍ତି। ବର୍ତ୍ତମାନ କରୋନା ଟାଇମ୍ରେ ପ୍ରାୟ 2 ବର୍ଷ ହେବ ସବୁ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ଉପରେ ଲଳିତା ବୋଝ ବର୍ତ୍ତମାନ ସରକାର ନଦୁଛନ୍ତି ଟାଟା କମ୍ପାନୀ ଦେଇକି। ବର୍ତ୍ତମାନ ଟାଟା ଆସିକି ଲୋକଙ୍କ ଘରେ ଆଜି ପର୍ଯ୍ୟନ୍ତ ପୋଲିସ ଅଧିକାରୀମାନେ ଆମ ପାଖରେ ଅଛନ୍ତି। ଏମିତି କୌଣସି କମ୍ପାନୀ କି ସରକାର କୌଣସି ପ୍ରତ୍ୟେକ ଘରେ ପଶିକି ଜୋର ଜବରଦସ୍ତ, ଭାଇ ଜଣେ କହୁଥିଲେ, ସୁନାକର ଭାଇ କହୁଥିଲେ ଏଠି ଯେ ଆମମାନଙ୍କ ଘରେ ପଶି ରୋଷେଇ ଘରଠାରୁ ବେଡ଼ରୁମ୍ ପର୍ଯ୍ୟନ୍ତ ଯାଇକି ଜୋର ଜବରଦସ୍ତି ଭିଡ଼ିଓ ରେକର୍ଡ଼ିଂ କରିକି ଆଣୁଛନ୍ତି। ଆଉ ଏଥର ଆମେମାନେ ଯେହେତୁ ମୋର ବଜାର ଭାଇ ସଂଘମାନେ ପ୍ରଥମେ ସ୍ୱର ଉତ୍ତୋଳନ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ସହମତି ଦେଉଛି। ଯଦି ବର୍ତ୍ତମାନ ଆମ ପଞ୍ଚାୟତ ଭିତରେ ପ୍ରଥମେ କୌଣସି ଘରେ ପଶନ୍ତୁ, ତାହେଲେ ବଜାର ଭାଇ ସଂଘମାନଙ୍କୁ ନେଇ ଆମେ ଆନ୍ଦୋଳନକୁ ଉତ୍ତେଜିତ କରିବୁ ଏବଂ ସରକାରଙ୍କୁ ଜଣେଇ ଦେଉଛୁ, ଆଜି ଫାଷ୍ଟ ଅନୁରୋଧ କରୁଛୁ ଯେ ଲୋକମାନଙ୍କର ଅଧିକାରକୁ ଏପରି କରନ୍ତୁ ନାହିଁ। ତାଙ୍କର ଯେହେତୁ ଆମ ଓଡ଼ିଶାରେ ପ୍ରଥମେ ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଉଛି, କିନ୍ତୁ ତା ଦେହରୁ ଭାଇମାନେ ଆମେମାନେ ଯେଉଁ ମାଆମାନେ ଯେଉଁଭଳି ହନ୍ତସନ୍ତ ହେଉଛୁ, ବର୍ତ୍ତମାନ ପ୍ରିପେଡ଼୍ କରିଦେଲା ପରେ ପ୍ରଥମେ ଯଦି ଗରିବ ଲୋକଟି ପାଖରେ ପଇସା ନଥିବ, ତାହେଲେ ସେ ଇଲେକ୍ଟ୍ରିକ୍ ଜାଳିପାରିବନି।
ଆଗାମୀ ଦିନରେ ଆକୁ ନେଇକି କ'ଣ ରଖିଛନ୍ତି?
ଆମେ ଆଗାମୀ ଦିନରେ ଜୋର ସ୍ୱର ଉତ୍ତୋଳନ କରିବୁ ଏବଂ ଇଲେକ୍ଟ୍ରିକ୍ ଅଫିସକି ବନ୍ଦ କରିଦେବା ପାଇଁ ଚେଷ୍ଟା କରିବୁ।
ବଜାର କମିଟିର ଜଣେ ପୁରୁଖା ଦୋକାନୀ। ଦୀର୍ଘ 42 ବର୍ଷ ହେଲା ଆମେ ବ୍ୟବସାୟ କରିଆସୁଛୁ ଏବଂ ବଜାରଟିକୁ ଆଜି ଆସିକିନି 500 ବ୍ୟବସାୟୀଙ୍କ ଇଏରେ ଆମେ ତାକୁ ଉପସ୍ଥାପନ କରିସାରିଲୁଣି, ମାନେ ବଢ଼େଇ ସାରିଲୁଣି। ତେଣୁ ଆଜି ଏଇ ଯେଉଁ ବିଦ୍ୟୁତ ବିଭାଗର ଯେଉଁ ଜୁଲୁମ, ଯେଉଁ ଟାଟା କମ୍ପାନୀ ଯେଉଁ ଜୁଲୁମ କରିଛି, ଏଠି ଆମର ନବୀନ ସରକାର ଯେଉଁ ଜନକଲ୍ୟାଣ ଯୋଜନା କରୁଛନ୍ତି, ଟଙ୍କିକିଆ ଚାଉଳ ହେଉ କି ଆମର ଯେଉଁ ସେ କାଳିଆ ଯୋଜନା ହେଉ, ବିଭିନ୍ନ ଜିନିଷ କରିଛନ୍ତି ଗରିବ କେମିତି ଉନ୍ନତି କରନ୍ତୁ। କିନ୍ତୁ ଟାଟା କମ୍ପାନୀ କ'ଣ କରିଛି ନା, ଗରିବମାନଙ୍କ ଉପରେ ଜୁଲୁମ କରି କୌଣସି କାରଣବଶତଃ କାହାର ଏରିୟର ରହିଯାଇଛି ସାମ୍ କମ୍ପାନୀର, ତା ପଇସାକୁ ଆଦାୟ କରିବା ବାହାନାରେ ଯିଏ ଯଦି ଏଠି କଲ୍ଟିଏ କରୁଛି, ତାର ଲାଇନ୍ ସଂଯୋଗ କରିବା ପାଇଁ ଏମାନେ ଯାଉନାହାନ୍ତି। ଆଉ ଗୋଟିଏ କାମ କରିଛନ୍ତି, ଆମେ ଯେତେବେଳେ ଏଠି କଲ୍ଟିଏ କରୁଥିଲୁ, ଇଏ ଘଣ୍ଟାଏ ଭିତରେ ଯାଇକିନି ଆମର ସେ କାର୍ଯ୍ୟଟିକୁ ପୂରଣ କରୁଥିଲେ।
କ'ଣ ପ୍ରମୁଖ ଦାବି ନେଇକି ଆପଣ?
ପ୍ରମୁଖ ଦାବି ହେଉଛି, ଆମ ବଜାରରେ ଗୋଟେ ଆମର ଯେଉଁ ବିଧାୟକଙ୍କ ପାଣ୍ଠିରୁ ଆମେ କିଛି ଲାଇଟ୍ ଲଗେଇ ଦେଇଛନ୍ତି ବିଧାୟକ ଆମର, ସେଠି ଗୋଟିଏ ପ୍ରିପେଡ଼୍ ମିଟର ବସାଇବା ପାଇଁ ଯେ ଯେତିକି ଜାଳିବ ସେତିକି ପଇସା ତୁମେ ଦେଇସାରିଲେ ଆଉ ଜାଳିବ। ତେଣୁ ସେତିକ ବଜାରରେ ନ କରିବା ପାଇଁ ଆମର ପ୍ରଥମ ଦାବି ହେଉଛି ଇଏ ଯେଉଁ ପ୍ରିପେଡ଼୍ ମିଟର ବସିବ ନାହିଁ। ଦ୍ୱିତୀୟ ଦାବି ହେଲା, ଏରିୟର ବାହାନାରେ ତମେ ସାଧାରଣ ଜନତା ହୁଅନ୍ତୁ କି ଆମ ଦୋକାନୀ ଭାଇ ହୁଅନ୍ତୁ, ତାଙ୍କର ଲାଇନ୍ କି କାଟନ୍ତୁ ନାହିଁ। ଏଠି ବର୍ତ୍ତମାନ ଆମେ
ଆଗାମୀ ଦିନରେ କ'ଣ ରଖିବେ ପଦକ୍ଷେପ?
ଆଗାମୀ ଦିନରେ ପଦକ୍ଷେପ ହେଉଛି, ଏରିୟର କାହାର ତମେ ନେଇପାରିବ ନାହିଁ। ସିଏ ସାମ୍ କମ୍ପାନୀର, ତମେ ନୂଆ ମିଟର ଦେଇଛ, ତମେ ଡିଜିଟାଲ ମିଟର ଦେଇଛ, ସେ ମିଟର ଓକେ ଥାଇକି ବି ତମେ ମିଟରକୁ ଜବରଦସ୍ତ ଲୋକଙ୍କ ଉପରେ ନଦି ଦେଉଛ, କଞ୍ଜୁମରଙ୍କ ଉପରେ। ତେଣୁ ସେଇଟାକୁ ବନ୍ଦ କରାଯାଉ। ଇଲେକ୍ଟ୍ରି ଯେଉଁ ବୃଦ୍ଧି କରିବା ବନ୍ଦ କରାଯାଉ, ପ୍ରିପେଡ଼୍ ମିଟର ବସିବା ବନ୍ଦ କରାଯାଉ। ଘରେ ଘରେ ଅଚାନକ ସ୍କ୍ୱାଡ଼ ପୁରେଇ ଯେଉଁ ହାଣ୍ଡିଶାଳ ଠାରୁ ଯେଉଁ ଆମର ଇଏ ବେଡ଼ରୁମ୍ ପର୍ଯ୍ୟନ୍ତ ସେଠି ଯେଉଁ ପଶି ଯାଇକିନି ତାକୁ ଭିଡ଼ିଓ ରେକର୍ଡ଼ିଂ କରିକି ଆଣିବା, ଆକୁ ବନ୍ଦ କରାଯାଉ।
ଦିନରେ କ'ଣ କରିବେ?
ଯଦି ଏସବୁ ନ କରାଯାଏ, ଆଗାମୀ ଦିନରେ ଆମେ ରାଜ ରାସ୍ତାରେ ଲଢ଼େଇ କରିବୁ ଏହି ବାବଦରେ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।